Friends, welcome back to my channel. ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି କଦଳୀ ମଞ୍ଜା ରାଇ କେମିତି ହୁଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ, ଭଲ ଭାବରେ ମୁଁ ଏଠି ବାହାର କରି ନେଇଛି ମଞ୍ଜାଟିକୁ। ତ ତାକୁ ପ୍ରଥମେ ଏମିତି କାଟିଦେବେ ଆଉ ତା ଭିତରୁ ଯେଉଁ ସୂତା ଟିକେ ବାହାରୁଛି, ତ ତାକୁ ଏମିତି ବାହାର କରିବେ, ତାକି ଖାଇଲା ବେଳେ ମୁହଁରେ ବି ଲାଗିବନି। ଆଉ ଯେହେତୁ ମୁଁ ସବୁବେଳେ, ଆପଣମାନେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ସବୁ ପ୍ରକାର ଭେଜିଟେବୁଲ୍ ଆଉ ସବୁ ଜିନିଷ ସେମାନେ ଖାଇକି ଜାଣିବେ ଏହାର ଟେଷ୍ଟଟା କ'ଣ। ଆଉ ପିଲାମାନଙ୍କୁ ଏମିତିରେ ସବୁ ଜିନିଷ ଦେବା କଥା, ସବୁ ଭେଜିଟେବୁଲ୍ ଆଉ ସବୁ ପ୍ରକାର ଫ୍ରୁଟ୍ ମଧ୍ୟ ଖୁଆଇବା କଥା, ସେଇଟା ମାନେ ହେଲ୍ଥ ପାଇଁ ଭଲ ଥାଏ। ତ ମୁଁ ମୋର ବହୁତ ଚେଷ୍ଟା କରେ ପିଲାମାନଙ୍କୁ ଖୁଆଇବା ପାଇଁ ସବୁ, ତ ମୋ ପିଲାମାନେ ବି ଖାଇଦିଅନ୍ତି। ତ ଦେଖନ୍ତୁ, ଏଠି ଚୁନି ଚୁନି କରି କାଟିକି ନେଇଯିବେ ଆପଣ ଭଲ ଭାବରେ। ତାକୁ ହଳଦୀ ପାଣିରେ ହିଁ ପକାଇକି ରଖିବେ, କାରଣ କଳା ପଡ଼ିଯାଏ ନହେଲେ, ମାନେ ସେମିତି କାଟିକି ମଞ୍ଜାଟାକୁ ରଖିଲେ କଳା ପଡ଼ିଯାଏ। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ ପକାଇକି ମଞ୍ଜା ଆଳୁଟାକୁ ପୁରା ଭଲ ଭାବରେ ବଏଲ୍ କରିଦେଲି। ଆଉ ସେଠି ସୋରିଷ ମସଲା ଆପଣ ନେଇଯିବେ। ପ୍ରଥମେ ତେଲ ଦେଇଦେବେ, ସୋରିଷ ତେଲ ଦେଇଦେବେ, ଟମାଟୋ ପକାଇବେ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମସଲା ଟିକେ ପକାଇବେ, ତାକୁ ଭଲ ଭାବରେ ଫ୍ରାଏ କରିବେ। ତ ଆପଣ ଏମିତି ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ମୁଁ ଦେଇଦେଲି। ତ ଭଲ ଭାବରେ ତାକୁ କଷେଇବେ। ସେ ମାନେ ସୋରିଷ ମସଲାକୁ ତ ବେଶୀ ସମୟ କଷେଇବାକୁ ପଡ଼େନି। ତ ଆପଣମାନେ ଏମିତି ଭଲ ଭାବରେ ଭଲସେ କଷାନ୍ତୁ, ଏନ୍ଜୟ କରନ୍ତୁ କଦଳୀ ମଞ୍ଜା ଖାଇକି, ବହୁତ ଟେଷ୍ଟି। ମୁଁ ତ କହୁ କହୁ ମୋ ପାଟିରୁ ପୁରା ପାଣି ଆସିଯାଉଛି। ତ
ଦେଖନ୍ତୁ, ଏଠି ଆଳୁ ମଞ୍ଜାଟି ଭଲ ଭାବରେ ବଏଲ୍ ହେଇଯାଇଛି। ତାକୁ ଏବେ ମୁଁ ମସଲାରେ ଆଡ଼୍ କରିଦେବି ଆଉ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।